ନୂଆ ଦଳ ଗଢ଼ିବେ ଭିକେ ପାଣ୍ଡିଆନ, ଚର୍ଚ୍ଚା ହେଉଥିଲା ସତ ହେଲା। ନବୀନଙ୍କୁ ଦେଲେ ଚକମା, ସାମିଲ ହେଲେ ଅନେକ ନେତା। ବିଜେଡି ମଙ୍ଗ ଧରିବେ ସଞ୍ଜୟ ଅରୁଣ, ବବି କୁଆଡ଼େ ଯିବେ ହେଲେଣି ଅଥୟ। ରୋହି ମିରିକାଳି ଶୁଣି ଅଚେତ, କାହାକୁ କରିବେ ନେତା ଏବେ ସପୋର୍ଟ। ପୁଣି ଚର୍ଚ୍ଚାରେ ଭିକେ ପାଣ୍ଡିଆନ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ନୂଆ ଦଳ ଗଠନ। ଭାଙ୍ଗୁଛି ବିଜେଡି ଦଳ, ସଜାଡ଼ିବାକୁ ସମସ୍ତେ ଲଗାଇଛନ୍ତି ଜୋର। ଦିନକ ପରେ ଦିନରେ ଚାଲିଛି ନେତାଙ୍କ ଦଳ ଅଦଳ ବଦଳ। ଗୋଷ୍ଠୀ ହୋଇ କରୁଛନ୍ତି ରାଜନୀତି, ଯୁବ ନେତାଙ୍କୁ ମିଳୁନି ସୁଯୋଗ। ସବୁଥିରେ ଆଗରେ ରହିଛନ୍ତି ପାଞ୍ଚ ନେତା। ବବି ଦାସ, ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା, ଦେବୀ ମିଶ୍ର, ଅରୁଣ ସାହୁ ରହିଥିବା ବେଳେ ନୂଆପଡ଼ାରେ ଡେରା ପକାଇଥିଲେ ବଛା ବଛା ନେତା। ହେଲେ ପାଣ୍ଡିଆନଙ୍କ ଚାଲକୁ ଜାଣିଥିଲେ ଖିଲାଡ଼ି। ନୀରବ ଏକ, ବବି ଓରଫ ପ୍ରଣବ ପ୍ରକାଶ ଦାସ। ପରେ ନବୀନଙ୍କ କାନରେ ପକାଇଥିଲେ ଗୁପ୍ତ ତଥ୍ୟ। ସବୁ ପ୍ରମାଣିତ କରିଲା ଭିଡିଓ। କାହିଁକି ନବୀନଙ୍କୁ ଏକା ଛାଡ଼ିଦେଲେ ପାଣ୍ଡିଆନ? ଏୟାରପୋର୍ଟର ସେଇ ଏକ ମିନିଟର ଭିଡିଓ 4.5 କୋଟି ଲୋକଙ୍କୁ ସ୍ତବ୍ଧ କରିଦେଇଥିଲା। ଦିନ ଥିଲା ସାର୍ କହି ନେତାଙ୍କୁ ଦଳରୁ ଗେଟ୍ ଆଉଟ୍ କରିବାକୁ କରୁଥିଲେ ନବୀନଙ୍କ ପାଖରେ ପ୍ଲାନ୍। ଏବେ ରାଜନୀତି ବାସ୍ନା ପାଇ ଚାକିରି ଛାଡ଼ିଦେଲେ ଭୈରବ କାର୍ତ୍ତିକେୟନ। ହେଲେ ଏବେ ନିଜେ ଗଢ଼ିବେ ଦଳ, ତାକୁ ନେଇ ଏବେ ପୂରା ଚର୍ଚ୍ଚା। ନେତା ଏବେ ଛାନିଆ। ପୂରା ବିଜେଡି ଦଳରେ ଚାଲିଛି ଭିତିରି ଆଲୋଚନା। ନୂଆପଡ଼ାରୁ ଚାଲି ଆସିଲେ ସବୁ ନେତା, ଭିଡିଓ କନଫରେନ୍ସରେ ଏବେ ଚାଲିଛି ଚର୍ଚ୍ଚା। କହିବାକୁ ଗଲେ ବିଜୁ ପଟ୍ଟନାୟକଙ୍କ ବିୟୋଗ ପରେ ନବୀନ ପଟ୍ଟନାୟକ ଗାଦିକୁ ଆସି ଗଡ଼ ସମ୍ଭାଳି ନାଁ ଦେଇଥିଲେ ବିଜୁ ଜନତା ଦଳ। ହେଲେ କେତେ ଯେ ନେତାଙ୍କୁ ନବୀନ ନିଜ ନିୟନ୍ତ୍ରଣରୁ ବାହାର କରିଛନ୍ତି, ତାହା ତ ଗଣିଲେ ସରିବନି। ସେପଟେ 2012ରେ ହୋଇଥିବା ମିଡ୍ନାଇଟ୍ ଅପରେସନରେ ପ୍ୟାରୀଙ୍କୁ ବି ବେଇମାନ କହିଥିଲେ। ହେଲେ ଆଜି ବି ବିରୋଧୀ ଦଳକୁ ବେଇମାନ କହିଲେ। ଏସବୁ ପଛରେ ଗୋଟେ ଗୋଟି ଚାଳନା କରିଛନ୍ତି ଭିକେ ପାଣ୍ଡିଆନ।
ବିଜେଡି ଏବଂ ବିଜେପିର ଗଠବନ୍ଧନ ସରକାର ଥିଲା। 9 ବର୍ଷ ସେମାନେ ଏକାଠି ରହିଲା ପରେ ହଠାତ୍ କିନା ସେମାନେ ତାଙ୍କର ସମର୍ଥନ ସେମାନେ ତାଙ୍କୁ ନେବେ ନାହିଁ ବୋଲି ମନା କରିଦେଲେ ଏବଂ ଯାହାଫଳରେ ବିଜୁ ଜନତା ଦଳ ସଂଖ୍ୟା ଲଘୁ ହେଲେ ବି ମଧ୍ୟ ସରକାରରେ ରହିଲା। କଂଗ୍ରେସ ତାଙ୍କୁ ମଧ୍ୟ ସମର୍ଥନ ପାଖାପାଖି କରିଥିଲା ସେତେବେଳେ। ଭାରତୀୟ ଜନତା ପାର୍ଟି ଗୋଟେ ଜନସଭା କରିଥିଲା। ସେ ଜନସଭାଟା ହେଉଛି PMG ଛକ ପାଖାପାଖି ଅଞ୍ଚଳରେ କରାଯାଇଥିଲା, ଯେଉଁଠିକି ତାକୁ ସମ୍ବୋଧନ କରିଥିଲେ ଓଡ଼ିଶାବାସୀଙ୍କୁ ଶ୍ରୀମତୀ ସୁଷମା ସ୍ୱରାଜ, ଯିଏ ବର୍ତ୍ତମାନ ସ୍ୱର୍ଗବାସୀ। ସୁଷମା ସ୍ୱରାଜଙ୍କ ଭାଷଣ ମୁଁ ଶୁଣିଥିଲି ଏବଂ ସିଏ କହିଥିଲେ ଯେ ନବୀନ ବାବୁ ଭାରତୀୟ ଜନତା ପାର୍ଟି ସହିତ ବେଇମାନି କରିଛନ୍ତି।
ବାଜପେୟୀଙ୍କ ସମୟରେ ବିଜେଡି ସଂଗଠନ ସୁଦୃଢ଼ ହେବାକୁ ପ୍ରମୋଦ ମହାଜନ 200 କୋଟି ଦେଇଥିଲେ, ଯାହା ଚର୍ଚ୍ଚା ହେଉଛି। ଯାହାକୁ ନେଇ ଏବେ ବିଜେଡି ମୂଳକୁ ଖୋଳିଛନ୍ତି ଜୟନାରାୟଣ ମିଶ୍ର।
ପ୍ରମୋଦ ମହାଜନ ପଇସା ଦେଇଥିଲେ ଆଉ ବାଜପେୟୀଙ୍କ ହାୱା 200 କୋଟି ଟଙ୍କା ପ୍ରଥମେ ଦେଇଥିଲେ ବୋଲି ଯାହା ଶୁଣିବାକୁ ମିଳୁଛି। ସେଇଥିରେ ବିଜେଡ଼ି କ୍ଷମତାକୁ ଫେରିଲା। 2009 ପର୍ଯ୍ୟନ୍ତ ମିଶିକି ରହିଲେ। ବେଇମାନ କଲେ କାହାକୁ? ବିଜେଡ଼ିକି।
କ'ଣ ପାଇଁ ବେଇମାନ କଲେ?
କଲେ ଯେତେବେଳେ ଭାଗବଣ୍ଟା, ଆସନ ଭାଗବଣ୍ଟାକୁ ନେଇକରି ଚେଷ୍ଟା କରାଗଲା, ସିଏ ରାଜି ହେଲାନି ବିଜେଡ଼ି। ପ୍ୟାରୀବାବୁ କହିଲେ ଆମେ ମେଣ୍ଟ ଭାଙ୍ଗିଦେବା, ଆମେ ଏକାକୀ ଲଢ଼ିବା। ବିଜୁବାବୁଙ୍କ ଅନ୍ତେ ଯେତେବେଳେ ଜନତା ଦଳ ଦୁର୍ବଳ ହୋଇଗଲା, ଏକ ବିକଳ୍ପ ଦଳ ପାଇଁ ବିଜୟ ମହାପାତ୍ର ପ୍ରମୁଖ, ରବି ଦାସ, ବିଜୟ ମହାପାତ୍ର, ନଳିନୀ ମହାନ୍ତି ପ୍ରମୁଖ ଗୋଟେ ନୂଆ ନିଷ୍ପତ୍ତି, ଦିଲ୍ଲୀପ ରାୟ ନିଷ୍ପତ୍ତି ନେଲେ, ଗୋଟେ ବିଜୁବାବୁଙ୍କ ନାଁରେ ଦଳ କଲେ ଆମେ ଆଞ୍ଚଳିକ ଦଳ ହେଲେ ବି ଗୋଟେ ନୂଆ ସଫଳ ରୂପାୟନ ଦେବା। ମହାବାତ୍ୟାର ଅସହାୟତା ଭିତରେ କଂଗ୍ରେସ ଉପରୁ ଲୋକଙ୍କ ଭରସା ତୁଟିଲା, ବିଜେପିର ବାଜପେୟୀଙ୍କ ହାୱା ଥିଲା ଏବଂ ବିଜୁ ପଟ୍ଟନାୟକ ପାଇଁ ଅନୁକମ୍ପା, ଏ ସମନ୍ୱୟରେ ଶାସନକୁ ଆସିଲେ ନବୀନ ବାବୁ। ପ୍ରମୋଦ ମହାଜନ ସେତେବେଳେ ସମ୍ପୂର୍ଣ୍ଣ ଅର୍ଥଦାନ ଦେଇଥିଲେ, ସହଯୋଗ କରୁଥିଲେ। କିନ୍ତୁ ବିଜୟ ମହାପାତ୍ର ପ୍ରଥମେ ଯିଏ ଦଳ ତିଆରି ପାଇଁ ଯିଏ ଅଣ୍ଟା ଭିଡ଼ିଥିଲା, ପ୍ରଥମେ ବଳି ପଡ଼ିଲେ।
ପ୍ରତାପ ଷଢ଼ଙ୍ଗୀ ବି ବେଇମାନ ଶବ୍ଦକୁ ନେଇ ନୀରବକୁ ନିଶାନା କରିଥିବା ବେଳେ ପୁରା ହିଷ୍ଟ୍ରି ଖୋଳିଛନ୍ତି ବିଜେଡିର। କାହିଁକି ବିଜେଡିର ଏହିଭଳି ପରିସ୍ଥିତି ଆସିଲା, କାହିଁକି ବିଜେଡି 24 ବର୍ଷ ଭିତରେ ଗୋଟେ ବି ଲୋକପ୍ରିୟ ନେତା ତିଆରି କରିଲାନି, ଏସବୁ ପ୍ରଶ୍ନ ଓଡ଼ିଶାବାସୀଙ୍କ ମନରେ ଆସୁଥିବା ବେଳେ ଏବେ ପାଣ୍ଡିଆନ ଖେଳିବେ କି ନବୀନଙ୍କ ସହ ଖେଳ, ତାକୁ ନେଇ ଏବେ ଉଠୁଛି ପଡୁଛି ବିଜେଡି ଗଡ଼। ତେବେ ଆଗକୁ ବିଜେଡି ଶକ୍ତିଶାଳୀ ହେଉଛି ନା ବୁଡୁଛି, ତାହା ଦେଖିବାକୁ ବାକି ରହିଲା।
Bureau report, ସୂଚନା TV 24x7।